Good morning students and good morning parents and ନମସ୍କାର। ମୁଁ ହେଉଛି ଆପଣମାନଙ୍କର କଳ୍ପନା ଗୁରୁମା। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ରିଭାଇଜ୍ ଆଲଫାବେଟିକାଲ୍, ଅଲରେଡ଼ି ପଢ଼ି ସାରିଥିଲେ ଏ ଠୁ ଜେଡ଼୍ ନା ନାହିଁ? ଆମେ ଏ ଫର୍ ଆପଲ୍ ପଢ଼ିଥିଲେ, B for baby, C for camel, D for dog, E for eagle, F for flag, G for girl, H for horse, I for iron, ଏସବୁ ନେଇକି ଆପଣ ଜେଡ଼୍ ଫର୍ ଜେବ୍ରା ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ପଢ଼ିବା କିଛି 1 ଟୁ 10 ପଢ଼ିବା, ଠିକ୍ ଅଛି? ରିଭାଇଜ୍ 1 ଟୁ 10। ସମସ୍ତେ ଅଲରେଡ଼ି ପଢ଼ି ସାରିଥିବ 1 ଟୁ 10, ତାକୁ ପୁଣି ଆମେ ରିଭାଇଜ୍ କରିବା, ଠିକ୍ ଅଛି? ତାକୁ ପୁଣି ଆମେ ରିଭାଇଜ୍ କରିବା। ONE 1, 1 ଠାରୁ ନେଇକି TEN 10 ମାନେ 10, 10 ପର୍ଯ୍ୟନ୍ତ ଆମେ ଆଜି ରିଭାଇଜ୍ କରିବା। ପୁଣି ଥରେ ସେ ଜିନିଷକୁ ଆମେ ପଢ଼ି ନେବା, ଠିକ୍ ଅଛି? ଏଠି କ'ଣ ଅଛି? ଗୋଟିଏ ଟାଇଗର ଅଛି ବା ବାଘ ଅଛି। ତ କ'ଣ ଅଛି? ONE 1 ମାନେ ଏକ ବା ୱାନ୍। ଇଂଲିଶରେ ନମ୍ବର ୱାନ୍ କହିବା, ONE 1 ମାନେ ଆମେ ଲେଟର୍ କହିବା, ଠିକ୍ ଅଛି? ONE 1 ମାନେ ଆମର ଲେଟର୍ ଆସିବ। ଖାଲି ଆମର ୱାନ୍ ଆସିଲେ ତାକୁ ଆମେ କହିବା ନମ୍ବର। ଆଉ ଯେଉଁ ଚିତ୍ରଟା ଅଛି, ମାନେ ଏଠି ଗୋଟିଏ ଚିତ୍ର ଅଛି, ତ ଏଠି ଆମେ ୱାନ୍ ହିଁ କହିବା। କ'ଣ କେମିତି ନା ନମ୍ବରରେ ଲେଖିବା ୱାନ୍, ଲେଟର୍ରେ ଲେଖିବା ONE 1, ଠିକ୍ ଅଛି? ତ ଟାଇଗର ଗୋଟିଏ ଅଛି ତ ୱାନ୍। ସେମିତି ଦୁଇଟା ସିଂହ ଅଛନ୍ତି ବା ଲାୟନ୍ ଅଛନ୍ତି, ତ କ'ଣ ଟୁ। ତ ଆମର ନମ୍ବରରେ ଆସିଲା ଟୁ, ଆମର ଲେଟର୍ରେ ଆସିଲା TWO 2। ସେମିତିରେ ଏଠି ତିନିଟା କ'ଣ ଅଛି? କଇଁଚ ଅଛି ବା ଟର୍ଟଲ୍ ଅଛି। ତ କ'ଣ ଅଛି ନା ଥ୍ରୀ, ନମ୍ବର ହେଲା 3, THREE 3 ମାନେ ତିନି, ଓଡ଼ିଆରେ ଆମେ କହିବା ତିନି, ଠିକ୍ ଅଛି? ଆକୁ କହିବା 1, 2, 3, ଠିକ୍ ଅଛି? ସେଠି ଥିଲା ଆମର ବେଙ୍ଗ ଅଛନ୍ତି ବା ଫ୍ରଗ୍ସ ମାନେ ଅଛନ୍ତି। ଏଠି କ'ଣ ଅଛି ନା ଫୋର୍, ନମ୍ବରରେ ଦେଲା ଫୋର୍, କିନ୍ତୁ ଆମେ ଲେଟର୍ରେ କ'ଣ ଲେଖିବା? FOUR, 4 ମାନେ ଚାରି। ସେମିତି ଏଠି ଆମର ଟପ୍ ମାନେ ଦେଲା ଆମର, ଠିକ୍ ଅଛି? ତ ଲଟୁ, ଆମେ ଇଂଲିଶରେ ଆକୁ କହିବା ଲଟୁ। ତ କ'ଣ ହେବ ନା କେତେଟା ଲଟୁସ୍ ଅଛି ଆମର? 1, 2, 3, 4, 5। ତ 5 ହେଲା ଆମର ନମ୍ବର, ଲେଟର୍ ହେଲା FIVE, 5 ମାନେ ପାଞ୍ଚ, ଠିକ୍ ଅଛି? ସେମିତି ଆମର ଏ ଡଲ୍ ଏଥିରେ କେତେଟା ଅଛି ନା 1, 2, 3, 4, 5, 6। ତ ଆମର ଏଠି କ'ଣ ଅଛି? ନମ୍ବର ଆସିଲା 6, ଆମ ଲେଟର୍ ଆସିଲା SIX X, SIX, 6 ମାନେ ଛଅ। ସେମିତି ଏଠି ଆମର ବାଲ୍ଟି ଆସିଲା, ବକେଟ୍ ମାନେ ଆମର ଆସିଲା। ବକେଟ୍ସ କେତେଟା ଅଛି ନା 1, 2, 3, 4, 5, 6, ଦେନ୍ 7। ତ ଆମର ନମ୍ବର ଆସିଲା କ'ଣ? 7, କିନ୍ତୁ ଲେଟର୍ସ ଆମର କ'ଣ ଆସିଲା? SEVEN, 7 ମାନେ ସାତ। ସେଠି ଆମର ଗ୍ଲୋଭ୍ସ ମାନେ ଅଛି, ତ କେତେଟା ଦେଖି ଗଣିବା, ନମ୍ବର୍ସ କରିବା, ଠିକ୍ ଅଛି? 1, 2, 3, 4, 5, 6, 7, ଦେନ୍ 8। ତ 8 ହେଲା ଆମର ନମ୍ବର୍ସ, ଲେଟର୍ସ ହେଲା EIGHT, 8 ମାନେ ଆଠ। ସେମିତି ଆମର ଏଠି ଆସିଲା କ'ଣ ଆସିଲା ନା ପ୍ରେସର କୁକର୍ସ ଅଛି। ଏଠି ଦେଖୁଛ ନା ପ୍ରେସର କୁକର୍ସ? ଏଇଟା ତୁମେମାନେ ଅଲରେଡ଼ି ଦେଖିଥିବ, ତୁମମାନଙ୍କର କିଚେନରେ ଥିବ ବା ତୁମ ରୋଷେଇଶାଳା ଘରେ ଥିବ। ମମିମାନେ ଡାଲି କରନ୍ତି ନା ନାଇଁ ଏଥିରେ? ତ ଆମେ ଏଥିରେ ଦେଖିବା, ଏଠି କେତେଟା ଆମର, ଆକୁ ଆମେ ଇଂଲିଶରେ କହିବା ପ୍ରେସର କୁକର୍, ଠିକ୍ ଅଛି? ଗଣି ନେବା, 1, 2, 3, 4, 5, 6, 7, 8, ଦେନ୍ 9। ତ 9 ହେଲା ଆମର ଏଠି କ'ଣ ନା 9 ହେଲା ଆମର କ'ଣ ନମ୍ବର୍ସ, NINE, 9 ମାନେ ଆମର କ'ଣ ହେଲା ନା ନଅ। ସେମିତି ଆମର ଏଇଟା କ'ଣ ଅଛି? 1, 2, 3, 4, 5, 6, 7, 8, 9, 10। ତ ଆମର ଏଠି ହେଲା 1 0 10। ତ ଆମର ନମ୍ବର୍ସରେ କ'ଣ ନମ୍ବର୍ସ ଆସିଲା? 1 0 10। ବଟ୍ ରାଇଟ୍ରେ ଆମେ କ'ଣ ଲେଖିବା? ଲେଟର୍ସରେ କ'ଣ ଲେଖିବା? TEN 10। ତ ଏଠି ଆମେ ପ୍ରଥମେ ନମ୍ବର୍ସ ପଢ଼ିବା, 1, 2, 3, 4, 5, 6, 7, 7, 8, 9, 10। ପୁଣି ଲେଟର୍ସରେ ଆମେ ପଢ଼ିବା, ONE 1, TWO 2, THREE 3, FOUR 5, FIVE 5, SIX 6, SEVEN 7, EIGHT 8, NINE 9, TEN 10। ତ ଏଠି ଆମର ହେଇଗଲା 1 ଟୁ 10 ପର୍ଯ୍ୟନ୍ତ ହେଲା। ଏବେ ଆମେ ଖାତାକୁ ଯିବା, ଠିକ୍ ଅଛି? ଦେଖ, ଏଠି ଆସିଲା ଆମର, ଏଠି ଆମେ ଦେଲା revise to 10। ONE 1 ମାନେ 1। ଓଡ଼ିଆରେ ଆମେ ଅକ୍ଷର ଲେଖିବା 1। ଏଇଟା ଆମେ ଲେଖିବା ଲେଟର୍ସ। ଠିକ୍ ଅଛି। ଦେଖ, ଆକୁ କହିବା ଆମେ ଲେଟର୍ସ, 1 2 3 4, ଏଇଟା ଆମେ ଲେଟର୍ସ। ନମ୍ବର୍ସ 1 2 3 4 5 6 7। ଠିକ୍ ଅଛି। ଅକ୍ଷର 1 2 3, ଏଇସବୁ ହେଲା ଆମର ଅକ୍ଷର। 1 2 3 4, ଏଇସବୁ ହେଲା ଆମର ସଂଖ୍ୟା। ଠିକ୍ ଅଛି। ଯେମିତି ଆମର ଇଂଲିଶରେ ଲେଟର୍ ଅଛି ONE 1, ସେମିତି ନମ୍ବର ଅଛି 1, ସେମିତି ଆମ ଓଡ଼ିଆରେ ଅଛି 1 ଅକ୍ଷରରେ, ସେମିତି 1 ସଂଖ୍ୟା ହେଉଛି ଆମର, ଯେମିତି ନମ୍ବର୍ସ 1, ସେମିତି ସଂଖ୍ୟାରେ 1। ଠିକ୍ ଅଛି। ତ ପଢ଼ିବା। ONE 1 ମାନେ 1, ମାନେ ଓଡ଼ିଆରେ 1, ଆମର ସଂଖ୍ୟାରେ ମଧ୍ୟ 1। ଠିକ୍ ଅଛି। TW 2 ମାନେ 2, ତ ସଂଖ୍ୟାରେ 2। ସେମିତି THREE 3, ଏ ନମ୍ବର 3, କିନ୍ତୁ ଆମ ଓଡ଼ିଆ 3, ସଂଖ୍ୟାରେ ମଧ୍ୟ 3। FOUR 4, 4 4 କହିବା, 4କୁ କ'ଣ କହିବା? 4, ଆମ ସଂଖ୍ୟାରେ ହେବ 4। ସେମିତି FIVE 5 ମାନେ 5, 5 ଇଂଲିଶରେ ହେବ 5, ଆମ ଓଡ଼ିଆରେ ହେବ ସଂଖ୍ୟାରେ 5। ସେମିତି SIX 6 ମାନେ 6, କିନ୍ତୁ ଆମ ନମ୍ବର୍ସରେ 6, ଓଡ଼ିଆରେ କହିବା 6। ଠିକ୍ ଅଛି। ତ ସେମିତି 7, SEVEN 7 ମାନେ 7। EIGHT 8 ମାନେ 8, ନମ୍ବରରେ ଆମର 8, ଇଂଲିଶରେ ଆମର 8 ନାଇଁ। ତ NINE 9 ମାନେ 9, TEN 10 ମାନେ 10। ଠିକ୍ ଅଛି। ଆମେ ଆଉ ଥରେ ଯିବା ଆଉ ଗୋଟେ ଜାଗାକୁ। ଏଠି ଦେଲା ମ୍ୟାଚ୍ ଦ ନମ୍ବର୍ସ। ଏଠି କ'ଣ କରେ ତୁମେ ନମ୍ବର୍ସକୁ, ଲେଟର୍ସ ଟୁ ନମ୍ବର୍ସକୁ ମ୍ୟାଚ୍ କରିବ। ତୁମେ ଏଠି ନମ୍ବର୍ସକୁ ମ୍ୟାଚ୍ କରିବ। ଦେଖ, ONE 1, numbers କେଉଁଠି ଅଛି? 1 ଅଛି ନା ନାଇଁ? ସେମିତି TOO ମୁଁ ଗୋଟେ ଡନ୍ କରିଦେଇଛି ତୁମ ପାଇଁ। ତୁମେ କ'ଣ କରିବ? ଆକୁ ଲେଖିବ। ଠିକ୍ ଅଛି। ତୁମେ ଆକୁ ଘରେ ଲେଖିବ, ଫିର୍ ବି ମୁଁ ତୁମ ପାଇଁ କରିଦେଉଛି। ଦେଖ, ଓ TOO 2, 2 ମାନେ କେଉଁଟା ଅଛି? 2 ନା ନାଇଁ? THRE 3 ମାନେ 3 ବା 3, 3। FOUR 4 ନା ନାଇଁ? FIVE 5 ମାନେ 5, 5 ମାନେ ଆମେ ଏଠି ଯିବା। ଠିକ୍ ଅଛି। ଆଉ ଗୋଟେ କ'ଣ ଆସିବ? 6, 6 ଆସିଲା। 6 ଆସିଲେ ଆମେ କ'ଣ ଦେବା? 6 କେଉଁଠି ଅଛି? 6, SEVN 7 ମାନେ 7, EIGHT 8 ମାନେ 8, NINE 9 ମାନେ 9। ଠିକ୍ ଅଛି। TEN 10 ମାନେ 10। ଠିକ୍ ଅଛି। ଦେଖ, match the English numbers into Odia numbers. ମୁଁ ଇଂଲିଶ ନମ୍ବର୍ସ ଦେଇଦେଇଛି, ତୁମେ ଓଡ଼ିଆ ନମ୍ବର୍ସକୁ ତୁମେ ଡ୍ରା କରିବ। ଠିକ୍ ଅଛି। ୱାନ୍ ଡ୍ର ଫର୍ you, ମୁଁ ତୁମ ପାଇଁ ଗୋଟେ ଗାର ଟାଣି ସାରିଛି। ଦେଖ, ଓ 1 ଅଛି, ତ ଆମ ଓଡ଼ିଆରେ 1। ସେମିତି 2 ଅଛି, ଓଡ଼ିଆରେ 2। ଠିକ୍ ଅଛି। ସେମିତି 3 ଅଛି, ତ ଆମେ କ'ଣ 3। 4 ଅଛି, 4କୁ ଆମେ ଗାର ଟାଣିବା। ସେମିତି 5, ତ ଆମେ କ'ଣ ଓଡ଼ିଆକୁ 5ରେ ଗାର ଟାଣିବା। ଠିକ୍ ଅଛି। ସେମିତି 6, ତ ଆମେ 6କୁ ଗାର ଟାଣିବା। 7, ତ 7 ଆମେ କ'ଣ 7କୁ ଗାର ଟାଣିବା। ଠିକ୍ ଅଛି। ସେମିତି 8, 8କୁ ଆମେ ଗାର ଟାଣିବା। ସେମିତି 9 ଅଛି, 9କୁ ଆମେ ଗାର ଟାଣିବା। 10କୁ ଆମେ ମଧ୍ୟ 10କୁ 10ରେ ଗାର ଟାଣିବା। ଠିକ୍ ଅଛି। ତାପରେ ଆମେ ଯିବା ଆଉ ଗୋଟେ। ଦେଖ, ଏଠି ଦେଲା write the names of numbers in the boxes. ସେ କହିଲା write the names of numbers in the boxes. ସେ କ'ଣ ନମ୍ବର୍ସକୁ ବକ୍ସ ଭିତରେ ଦେଇଛି, ତୁମେ ଆଠୁ ଦେଖିକି ଏଇ ଘରରେ କରିବ। କେମିତି? ଏଇଠି 1 ଅଛି, ତ ଏଠି 1 ଅଛି କି? 2 9 8 7 1, 1 ଅଛି, ତ ଏଠି 1 ଲେଖିବା, ONE 1। ସେମିତି ଏଠି 2 ଅଛି, 2 ଲେଖିବା, TOO 2। ଠିକ୍ ଅଛି। ଏମିତି ପ୍ରକାରରେ ସବୁ ଲେଖିବ। ଏଇଟା କ'ଣ କରିବ ନା ଡ୍ରାଗ୍ ଆଣ୍ଡ ଡ୍ରପ୍। ତୁମେ ଡ୍ରାଗ୍ କରିବ, ଡ୍ରପ୍ କରିବ। ଏଠି ଡ୍ରାଗ୍ କରିକି ଏଠି ତୁମେ ଡ୍ରପ୍ କରିବ। ଠିକ୍ ଅଛି। ୱାନ୍ ଏକ୍ଜାମ୍ପଲ୍ ଫର୍ you, ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି। ଏଇଟା 1, ତ N 1 1, TW 2, 3 ଅଛି, THRE 3, THRE 3, ତାକୁ ଡ୍ରାଗ୍ କରିବ, ଡ୍ରପ୍ କରିବ। ଠିକ୍ ଅଛି। ଏମିତି ଭାବରେ ଲେଖିବ। ଠିକ୍ ଅଛି ପିଲାମାନେ। ଏଇଭଳି ଭାବରେ ଲେଖିବା ଦ୍ୱାରା ତୁମର କ'ଣ ହେବ ନା ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ଏମିତି ଭାବରେ ଲେଖିବ।